ହାଏ ଫ୍ରେଣ୍ଡସ୍, ଚକୋଲେଟ୍ ପୁଡ଼ିଂ ଆପଣମାନଙ୍କର କେତେ ପସନ୍ଦ ଆଉ କେତେ ଥର ଟ୍ରାଏ କରିଛନ୍ତି, ମୋତେ ନିଶ୍ଚୟ ଜଣେଇବେ। ମୁଁ କିନ୍ତୁ ଆଜି ପ୍ରଥମ ଥର ପାଇଁ ଟ୍ରାଏ କରୁଥିଲି। ତ ପ୍ରଥମେ ମୁଁ 1 କପ୍ କ୍ଷୀର ନେଲି, 2 ଚାମଚ କୋକୋ ପାଉଡ଼ର ଆଉ 4 ଚାମଚ କର୍ଣ୍ଣଫ୍ଲୋର୍ ଆଡ଼୍ କଲି। ତାକୁ ମିକ୍ସ କରିଦେଲି ଆଉ ଗୋଟେ ସାଇଡ଼୍ରେ ରଖିଦେଲି। ଆଉ ଗୋଟେ ପଟେ ଆଉ ଗୋଟେ କପ୍ କ୍ଷୀର ନେଲି। କ୍ଷୀର ଟିକେ ଗରମ ହେଇଗଲା ପରେ ସେଥିରେ ଚିନି ସ୍ୱାଦ ଅନୁସାରେ ଆଡ଼୍ କଲି। ଦୁଇଥର କ୍ଷୀର ଉତୁରି ଆସିଲା ପରେ ମିକ୍ସଚର୍ଟିକୁ ଆଡ଼୍ କରିଦେଲି ଆଉ ଫ୍ଲେମ୍କୁ ପୁରା ସ୍ଲୋ କରିଦେଲି ଗ୍ୟାସ୍ର ଆଉ କଣ୍ଟିନ୍ୟୁଅସ୍ ଘାଣ୍ଟିଲି, କଣ୍ଟିନ୍ୟୁଅସ୍ ଘାଣ୍ଟିଲି। ଯେତେବେଳେ କନସିଷ୍ଟେନ୍ସି ମୋର ପୁରା ଥିକ୍ ହେଇଗଲା, ତାପରେ ଗ୍ୟାସ୍ ଅଫ୍ କରିକି ଗୋଟେ ଗିନାକୁ କାଢ଼ି ନେଲି। ନର୍ମାଲ୍ ଟେମ୍ପରେଚର୍କୁ ଆସିବାକୁ ଦେଲି ଆଉ ତାପରେ ଫ୍ରିଜ୍ରେ 4ରୁ 5 ଘଣ୍ଟା ରଖିନେଲି। ଆଉ ତାପରେ ଦେଖନ୍ତୁ, ମୋର ଚକୋଲେଟ୍ ପୁଡ଼ିଂ ପୁରା ରେଡ଼ି। ଆଉ ଉପରେ ଟିକେ କୋକୋ ପାଉଡ଼ର ଡଷ୍ଟ କରିଦେଲି ଗାର୍ନିସିଂ ପାଇଁ। ଟେଷ୍ଟ କଲି, ଟେଷ୍ଟ ମୋତେ ବହୁତ ଭଲ ଲାଗିଲା। ଆପଣମାନେ ବି ଟ୍ରାଏ କରିବେ ଆଉ ମୋତେ ଜଣେଇବେ। Thank you.